Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରବା ନାଇଁ ଭୁଲବେ। ସୋ ଆଜି ଡେ 3 ହେଉଛି ଆମର ପୁରୀରେ। ଡେ 1, ଡେ 2 ବାଲା ଭିଡ଼ିଓ ଦେଖିଲେ ନ କି ନାଇଁ? ଯଦି ନାଇଁ ଦେଖି, ଅପଲୋଡ଼େଡ଼ ଅଛି, ଯାଇକରି ଦେଖିବେ। ଆମର ୱେଡ଼ିଂ ଭିଡ଼ିଓ ବି ଅପଲୋଡ଼େଡ଼ ଅଛି। ଆଉ ଡେ 3ରେ ଆମର ଅଲଗା ଜାଗା ଆମେ ଟ୍ରାଭେଲ୍ କରବାର ଅଛି। ତ ନେକ୍ସଟ ଟ୍ରିପ୍ ଆମର କେନ୍ ଜାଗା ହେବା, କାଣା, ସେଟା ଆଗକେ ମୁଇଁ ସେୟାର କରମି। ତ ଡେ 3ରେ ଆମେ ସକାଳୁ ସକାଳୁ ପଲେଇ ଆସିଲୁ। ଏଇଟା ଚେକ୍ ଆଉଟ୍ କରବାର ଥିଲା ଆମକୁ, ତ ଆମେ ବିଚ୍ରେ ଟିକେ ଟାଇମ୍ ସ୍ପେଣ୍ଡ କରବାର ଲାଗି ଆସିଲୁ ଆଉ ଗୋଲ୍ଡେନ୍ ବିଚ୍ ଆସିଛୁ। ମର୍ଣ୍ଣିଂ 7 ବଜେ ଟାଇମ୍ ଏନ୍ତା କିଛି ହେଇଥିଲା ନା, ଆଉ ଏଇ ଟାଇମ୍ରେ ବି ଖରା ବହୁତ ହି ହେଉଥିଲା। ଗୋଟେ ଛୁଆଟେ ପାଖେ ଖେଲୁଥିଲା, ତ ଟିକେ କ୍ୟାପଚର୍ କରିଛେଁ, ଭିଡ଼ିଓ କ୍ଲିପ୍ ନେଇଛେଁ ଆଉ ବହୁତ ଭଲ ଲାଗିଲା। ଏଇ ଜାଗାରେ ଆମେ ଚନା ଖାଇଲୁ, ଯେନ୍ଟାକି ବହୁତ ହି ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି। ଦେନ୍ ଆଉ ଇ ଜାଗାରେ ଆମେ କଫି ବି ଟ୍ରାଏ କଲୁ। ବହୁତ ଜାଗାରୁ ଆମେ କଫି ଖୋଜୁଥିଲୁ, ନାଇଁ ମିଲୁଥାଇ। ତ ଏଇ ଜାଗାରେ ଫାଇନାଲି ଆମକୁ ମିଳିଲା। କଫି ବି ବହୁତ ହି ଟେଷ୍ଟି ଥିଲା।
ପୁରା ପରଫେକ୍ଟ।
ଆଉ ଚେକ୍ ଆଉଟ୍ କରିକି ଆମେ ପଲେଇ ଆସିଲୁ ନା ଷ୍ଟେସନ୍କେ। ନେକ୍ସଟ ଟ୍ରିପ୍ ଆମର କେନ୍କେ ହେବା ଯେ ଇ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ବତଉଛେ। ପୁରୀରୁ ଖୋର୍ଦ୍ଧା ତକ ଆମର ଗୋଟେ ଟ୍ରେନ୍ ଅଛି, ଫିର୍ ଖୋର୍ଦ୍ଧାରୁ ନେକ୍ସଟ ଗୋଟେ ଟ୍ରେନ୍ ଅଛି। ଖୋର୍ଦ୍ଧା ରାସ୍ତାରେ ଆମକୁ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିଲା, ତ ମୁଇଁ କିଛି ଭିଡ଼ିଓ କ୍ଲିପ୍ ନେଇଛେ ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭ୍ୟୁ ଥିଲା।
ଇନର୍ ସିନେରୀ ଦେଖିପାରୁଥିବେ, ବହୁତ ହି ସୁନ୍ଦର, ମାନେ ପୁରା ପିସଫୁଲ ମାଇଣ୍ଡ, ବହୁତ ହି ବଢ଼ିଆ ନେଚର, ପୁରା ମସ୍ତ ହେଇଛି ଇନର୍। ଆଉ ଆମେ ପଲେଇ ଆସିଲୁନ ଖୋର୍ଦ୍ଧା ରେଲୱେ ଷ୍ଟେସନକେ। ଇନୁ ଆମର୍ ଟ୍ରେନ୍ ଆସବାର୍କେ ଟିକେ ଟାଇମ୍ ଲାଗ୍ବା, ତ ଆମକୁ ୱେଟ୍ କରବାର୍ ପଡ଼ଲା ଆଉ ଗରମ ବି ବହୁତ ଲାଗୁଥାଏ। ଫାଇନାଲି ଆମର୍ ଟ୍ରେନ୍ ଆସଲା, ବହୁତ ଲେଟ୍ ହେଇକରି ବି ଫାଇନାଲି ଆସଲା। ଦେନ୍ ଆମେ ଆସୁଛୁଁ, ନେକ୍ସଟ ଟ୍ରିପ୍ ହେଉଛି ଆମର ବ୍ରହ୍ମପୁରରେ। ତ ବ୍ରହ୍ମପୁର ଆସିଲା ବେଲେ ଦେଖିପାରୁଥିବେ, ଏଇଟା ହେଉଛି ଚିଲିକା। ଚିଲିକାର ଭ୍ୟୁ କେତେ ସୁନ୍ଦର ଲାଗୁଛି, ମାନେ ବହୁତ ହି ବ୍ୟୁଟିଫୁଲ୍। ମାନେ ଚିଲିକାଟା ଏତେ ବଡ଼ ଯେ କେତେବେଲେ ବି ସେଟା ସରୁ ନାଇଁ ଥାଇ। ଦେଖିପାରୁଥିବେ, ଯେତେ ଆଗକେ ଯିବେ ସେତେ ଆଗକେ ଆପଣମାନଙ୍କୁ ଦିଶବା। ବହୁତ ହି ବ୍ୟୁଟିଫୁଲ୍ ଲାଗଲା, ମାନେ ବହୁତ ହି ସୁନ୍ଦର। ଆମେ ନେଚରକେ ଏନ୍ଜୟ କରୁଛୁଁ, ଆପଣମାନେ ବି ଆମର ସାଙ୍ଗେ ଇ ଭ୍ୟୁକେ ଏନ୍ଜୟ କରୁନ୍। ଚିଲିକାର ଭ୍ୟୁ ଦେଖି ଦେଖି ଆମେ ଫାଇନାଲି ପହଞ୍ଚି ଗଲୁ ବ୍ରହ୍ମପୁର ଷ୍ଟେସନରେ। ବ୍ରହ୍ମପୁର ଷ୍ଟେସନକେ ଆସିଲା ବେଲକେ ଆମକୁ ବହୁତ ହି ଲେଟ୍ ହେଇଯାଇଥିଲା ନା, ଆମର୍ ଟ୍ରେନ୍ ପହଞ୍ଚିବାର 2 ଘଣ୍ଟା ଆମକୁ ଲେଟ୍ ହେଲା। ଆଉ ବ୍ରହ୍ମପୁର ଷ୍ଟେସନ ଆସିକରି ଫେର୍ ଆଉ ଗୋଟେ ଟ୍ରେଜେଡ଼ି ହେଇଗଲା। ଆମେ ଯେନ୍ କ୍ୟାବ୍ ବୁକ୍ କରିଥିଲୁ, ସେଟା ରାଇଟ୍ ଟାଇମ୍ରେ ପହଞ୍ଚିଲା। ଆମେ ଷ୍ଟେସନରୁ ବାହାରି କରି ଦେଖୁଛୁଁ କେନ୍ତା କାଣା ଫେର୍ କର୍ମୁ, କେନ୍ତା କାଣା ଆଗକେ ଯିବାର ଅଛି ଆମକୁ। ଦେନ୍ ଅଟୋଟେ ବୁକ୍ କରିକିନା ଆମେ ଯାଉଛୁଁ ଗୋପାଳପୁରକେ। ଏତେ ଟାଇମ୍ ତକ୍ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା ନା, ଆମେ ନା ଗାଧେଇଥିଲୁ ନା କିଛି ନାହିଁ, ଆଉ ବହୁତ ହି ଗରମ, ବହୁତ ହି ଗରମ। ବ୍ରହ୍ମପୁର ପହଞ୍ଚିକରି ଆହୁରି ଏକ୍ସଟ୍ରା ଗରମ, ମାନେ ପୁରା ଚିପ୍ ଚିପ୍ ଯେନ୍ଟା କହେସନ୍, ସେଟା ଫିଲ୍ ହେଇ ବସଲାନ ଆମକୁ। ଆଉ ବ୍ରହ୍ମପୁରର କିଛି ଭ୍ୟୁ ଦେଖି ଦେଖି ଆମେ ପହଞ୍ଚିଯିମା ଗୋପାଳପୁରକେ।
ବ୍ରହ୍ମପୁରରେ ଏଇଟା ଗୋଟେ ତାଙ୍କର କାଣା ପୂଜା ଚାଲିଥିଲା, ଯେନ୍ଟାକି ଆମକୁ ସେ ଅଟୋ ଡ୍ରାଇଭର କହିଥିଲେ, ବାକି ମୁଇଁ ଭୁଲିଗଲି। ଗୋପାଳପୁରକେ ଆମେ ପହଞ୍ଚି ଗଲୁନ। ଏଛେନ୍ ଆମର୍ ରୁମ୍କେ ଯିମୁ। ରୁମ୍କେ ଯାଇକରି ଫେର୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ। ଏଇଟା ମେଫେୟାର ହୋଟେଲ ଏ, ଆଉ ଆଗକେ ଅଛେ OTDC hotel. ତ ଆମର୍ ରୁମ୍ ବୁକ୍ ଥିଲା OTDCରେ। OTDCରୁ ଦେଖିପାରୁଥିବେ, ପୁରା ଫ୍ରଣ୍ଟ ବାଲକୋନିରୁ ପୁରା ମାନେ ବିଚ୍ଟା ଭ୍ୟୁ ଦିଶୁଛେ, ପ୍ରାଇଭେଟ୍ ବିଚ୍ ଅଛି। ଆଉ ଦେନ୍ ମୁଇଁ ସେନ୍କେ ଯାଇକରି ଦେଖାମି। ଏଇଟା ରୁମ୍ର ବାଲକୋନିରୁ ହିଁ ମୁଇଁ ଭ୍ୟୁଟା ସେୟାର କରୁଛେଁ। ଆଗକେ ଏଇଟା ଆମେ ଇଭିନିଂ ଟାଇମ୍ରେ ବାହାରି ଗଲୁନ, ମାନେ ଲଞ୍ଚ ତ ସ୍କିପ୍ କରିଦେଲୁ, ଯେନ୍ଟାକି ଆମେ ପହଞ୍ଚିଛୁଁ 4:30, 5 ପାଖାପାଖି। ତ ଲଞ୍ଚ ସ୍କିପ୍ କରିକିନା ଏଛେନ୍ ଆମେ ବାହାରୁଛୁଁ ଗୋପାଳପୁର ବିଚ୍ ଏନ୍ଜୟ କରବାର୍କେ। ତ ଆମେ ଏଇଟା ପ୍ରାଇଭେଟ୍ ସାଇଡ଼୍ରୁ ହିଁ ଯାଉଛୁଁ, ଯେନ୍ଟାକି ଆମର OTDC ହୋଟେଲର ସାଇଡ଼୍ ଆଡ଼ୁ ହିଁ ରାସ୍ତା ଅଛି। ଇ ଜାଗା ତକ୍ ପହଞ୍ଚିକରି ଆମେ ବହୁତ ଫଟୋ ସୁଟ୍ କଲୁ। ଦେନ୍ ବିଚ୍ ପାଖକେ ଯାଇକରି ଫଟୋ ସୁଟ୍ କର୍ମୁ। ଇନୁ ଦେଖେଇ ଦଉଛେ, ମାନେ ବିଚ୍ର ଭ୍ୟୁ କେନ୍ତା ଅଛି। ମାନେ ପ୍ରାଇଭେଟ୍ ବିଚ୍ ଏମିତି ଅଛି, ଯେନ୍ତା ଇ ସାଇଡ଼୍ ତ ଖାଲି ଅଛି, ଆଗକେ ହିଁ ପବ୍ଲିକ ଦେଖବାର୍କେ ମିଲବା ଆପଣମାନଙ୍କୁ। ତ ଇ ସାଇଡ଼୍ ବିଚ୍ର ଭ୍ୟୁ ଟିକେ ମୁଇଁ ସେୟାର କରିଦଉଛେଁ, ଦେଖିପାରୁଥିବେ, ଜୁମ୍ କରିକିନା ହିଁ ସେୟାର କରିଛେଁ, ପାଖକେ ଯାଇକରି ଫେର୍ ସେୟାର କରୁଛେଁ। ବିଚ୍ର ଯେତେ ଆଗକେ ଗଲୁଁ, ସେତେ ଆମକୁ ପବ୍ଲିକ ଦେଖବାର୍କେ ମିଲଲେ। ଆଉ ମାନେ ଇ ଜାଗାରେ ମେଫେୟାର ହୋଟେଲର ବି ପ୍ରାଇଭେଟ୍ ବିଚ୍ ଅଛେ। ଇଟା OTDCର ବିଚ୍, ଆଗକେ ମେଫେୟାରର ବିଚ୍ ଦେଖବାର୍କେ ମିଲବା। ମାନେ ବିଚ୍ଟା ଗୁଟେ ହିଁ ଏ, ଯେନ୍ତାକି ପ୍ରାଇଭେଟ୍ ସାଇଡ଼୍ ଅଛେ, ତ ସେ ସାଇଡ଼୍ରେ ଭିଡ଼ ହିଁ ନାଇଁନ, ମାନେ ପବ୍ଲିକ କମ୍, ବିଲକୁଲ ବି ପବ୍ଲିକ ହିଁ ନାଇଁ ଥନ୍। ଇ ଜାଗାରେ ସବୁ ଭିଡ଼ିଓ କ୍ଲିପ୍ ମୋର୍ ହଜବେଣ୍ଡ ହିଁ ସୁଟ୍ କରିଛନ୍, ମାନେ ମୋର୍ ଯେତ୍କି ବି ଭିଡ଼ିଓ କ୍ଲିପ୍ ଅଛି। ଆଉ ଅଲରେଡ଼ି ଆମେ ଟ୍ୟାନ୍ ହେଇଗଲୁନ, ଯେନ୍ତାକି ଏତେ ଦିନ ବୁଲଲା ପରେ ଖରାରେ। ଏଇଟା ଗୋପାଳପୁରର ଲାଇଟ୍ ହାଉସ୍ ଏ, ଆଉ ଏଇଟା ଫ୍ରଣ୍ଟ ଭ୍ୟୁ ଏ, ଯେନ୍ଟାକି ବହୁତ ସୁନ୍ଦର ଥିଲା ମେଫେୟାରର ଫ୍ରଣ୍ଟ ଭ୍ୟୁ ଏଇଟା। ଇ ଜାଗାରେ ପବ୍ଲିକ ଭିଡ଼ ଦେଖିପାରୁଥିବେ, କେତନି କେତେ ଭିଡ଼ ଅଛନ୍। ଆଉ ଏଇଟା ହିଁ ହଉଛି ଗୋପାଳପୁରର ମେନ୍ ଏଣ୍ଟ୍ରାନ୍ସ ସାଇଡ୍ ଭିଡ଼। ବିଚ୍ରେ ଆମେ ଘଣ୍ଟେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ପଲେଇ ଆଏସୁଁ ବାହାରକେ। ବାହାରକେ ଆସିଲା ବେଲେ ଆମେ ଇନୁ ଚନା ଖାଇବା ଲାଗି ଭାବଲୁ, ବାକି ଚନା ତ ସିଝି ନାଇଁ ଥାଇ ଇନୁ ବିଲକୁଲ ବି, ଆଉ କଞ୍ଚା କଞ୍ଚା ଟାଇପ୍ସ ଥିଲା, ହେଥିର୍ ଲାଗି ଆମେ ନାଇଁ ଖାଇଲୁ। ତ ଇ ଜାଗାରେ ବାହାରି କରି ଦେଖିଲୁ, ମାନେ ଗୋପାଳପୁରର ପୁରା ଲାଇଟ୍ ସେଟଅପ୍ କରାହେଇଛେ, ମସ୍ତ ହେଇଛେ, ବହୁତ ସୁନ୍ଦର। ଆଉ ଇ ଜାଗାରେ ସବୁ ଫୁଡ ଷ୍ଟଲ୍ ମାନେ ଲାଗିଛେ। ଇ ଜାଗାରେ ଆମେ କିଛି କିଛି ଖାଇବାର୍ ଲାଗି ଟ୍ରାଏ କଲୁ, ମାନେ ଫ୍ରୁଟ୍ ଚାଟ୍ ମିଲବା ଆପଣମାନଙ୍କୁ ଇ ଜାଗାରେ, ଗୁପଚୁପ୍ ମିଲବା, କର୍ନ ମିଲବା, ଆଉ ବହୁତ କିଛି, ମାନେ ପୁଡ଼ାଲା ମକା ଯେନ୍ଟା ମିଲବା, ତାପରେ ବର୍ଗର, ମୋମୋ ସବୁ କିଛି ଆଭେଲେବୁଲ୍ ଥିଲା। ବାକି ଆଗକେ ଆମେ ଯାଉଛୁଁ, ଦେଖମା କାଣା କାଣା ଖାଇମୁ ଯେ। ଚାଟ୍ ତ ବି ଇନୁ ଥିଲା, ଆଗକେ ଯାଇକରି ଦେଖଉଛେଁ କାଣା କାଣା ଆମେ ଖାଇଲୁ। ଇ ଜାଗାରେ ଆମେ ଗୁପଚୁପ୍ ଟ୍ରାଏ କଲୁ, ଆଉ ଯେନ୍ତାକି ଦେଖିପାରୁଥିବେ ଭିଡ଼ ବହୁତ ହେଇଛନ୍, ଲେକିନ୍ ବିଲକୁଲ ବି ଟେଷ୍ଟ ନାଇଁ ଲାଗୁଥାଇ ଗୁପଚୁପଟା, ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ଇ ଜାଗାରେ ଗୁପଚୁପ୍ ଖାଇକରି ଆମେ ଆଗକେ ଟିକେ ଗଲୁ, ଆଗକେ ମାନେ ଆଉ କାଣା ଟିକେ ଏକ୍ସପ୍ଲୋର କର୍ମୁ ଫୁଡ୍ ଆଇଟମ୍ରେ। ତ ଆଗକେ ଯାଇକରି ଦେଖିପାରୁଥିବେ, ଇ ଜାଗାରେ ଭ୍ୟୁ ଟିକେ ସେୟାର କରିଛେ, ମାନେ ବିଚ୍ର ବହୁତ ବଢ଼ିଆ ବସବାର ଜାଗା ବି କରାହେଇଛି, ଯେନ୍ତାକି ମୁଇଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଆଉ ବହୁତ ହି ଭଲ ଲାଗଲା। ମାନେ ବିଚ୍ ତ ବହୁତ ହି ବଢ଼ିଆ ହେଇଛି, ଲେକିନ୍ ଆମେ ଜଷ୍ଟ ଗୁଟେ ଦିନ ଲାଗି ଆସିଥିଲୁ। ଗୁଟେ ଦିନରେ ବି ଅଧା ଦିନ ତ ଆମର ପଲେଇଗଲା ଟ୍ରାଭେଲରେ, ମାନେ ଟ୍ରାଭେଲିଂ କରବାରେ ଯେନ୍ତାକି। ଦେନ୍ ଆମେ ଇନକେ ପଲେଇ ଆସ୍ଲୁ, ଗୁଟେ ଜାଗାରେ ବର୍ଗର ଅର୍ଡ଼ର ଦେଲୁ, ଆଉ ତାର୍ ସାଇଡ଼୍ରେ ଆମେ ଦେଲୁ ପାପଡ଼ି ଚାଟ୍ ଅର୍ଡ଼ର। ଦେନ୍ ପାପଡ଼ି ଚାଟ୍ ଆଉ ଆମର୍ ବର୍ଗର ଇନୁ ପ୍ରିପାରେସନ୍ ହଉଛେ, ତ ବର୍ଗର ତ ରେଡି ହେଇଗଲାନ। ଇ ଜାଗାରେ ବର୍ଗର ପାପଡ଼ି ଚାଟ୍ ଖାଇକରି ଇନ ଟେଷ୍ଟ ବି ବିଲକୁଲ ବି ଭଲ୍ ହିଁ ନାଇଁ ଲାଗଲା। ଇ ଜାଗାରେ ଆମେ ଆଉ ଗୋଟେ ଚାଟ୍ ଅର୍ଡ଼ର କଲୁ, ଯେନ୍ଟା ବି ଟେଷ୍ଟଲେସ୍। ଦେନ୍ ଆମେ ଡିସାଇଡ଼୍ କଲୁ ଆଉ କିଛି ବି ଆମେ ଷ୍ଟ୍ରିଟ୍ ଫୁଡ଼୍ ନାଇଁ ଟ୍ରାଏ କରୁ ଇନୁ, ଆଉ ବିଲକୁଲ ବି ଭଲ୍ ହିଁ ନାଇଁ ଲାଗବାର୍, ତ ଟେଷ୍ଟ ହିଁ ନାଇଁ କରୁ ସେଟା ବି। ତ ଆଉ ବିଲକୁଲ ବି ଖାଇବାର ଇଚ୍ଛା ନାଇଁ ହେଲା ଇନୁ। ମାର୍କେଟିଂ କିଛି କରବାର୍ ଲାଗି ବୁଲନୁ, ଯେନ୍ତାକି ବେଶୀ କିଛି ଆଇଟମ୍ ବି ନାଇଁ ମିଲୁଥାଇ। ଇ ଜାଗାରେ ଛୁଆମାନଙ୍କର ଫଟୋ ସୁଟ୍ ଲାଗିଥିଲା, ଯେନ୍ତାକି ମାନେ ଫଟୋସ୍ କ୍ଲିକ୍ କରବାର୍ ଲାଗି ଏମିତି ସବୁ ଅଛେ। ଆଉ ଦେନ୍ ଆମେ ଇ ଜାଗାର ଭ୍ୟୁ ଟିକେ ଏନ୍ଜୟ କରିକିନା, ଅନ୍ଧାର ହେଇଯାଇଥିଲା ନ ଅଲରେଡ଼ି। ଇନୁ ଆମେ ୱାକ୍ କରି କରି ଆମେ ରୁମ୍କେ ପଲେଇ ଆସ୍ଲୁ। ଆଉ ରୁମ୍କେ ଆସ୍ଲା ପରେ ଫେର୍ ଆମର୍ ଡିନରଟା ଆମେ ଅର୍ଡ଼ର ଦେଇଥିଲୁ। ଆମେ ଡିନରରେ ନେଇଥିଲୁ ମସାଲା ପାପଡ଼, ରୁଟି, ବଟର ରୁଟି ଆଉ ଚନା ମସଲା ଆଉ ଗୋଟେ ମିକ୍ସ ଭଜାଟେ, ଯେନ୍ଟାକି ବହୁତ ହି ଟେଷ୍ଟି ଥିଲା। ମାନେ OTDCର ଇନୁ ଖାନା ବହୁତ ହି ଟେଷ୍ଟି ଲାଗଲା। ଦେନ୍ ଆମକୁ ଲାଗଲା ବହୁତ ଖାଇ ଦେଇଛୁଁ। ଦେନ୍ ଟିକେ ୱାକ୍ କଲୁ ଇ ଜାଗାରେ, ଭ୍ୟୁ ଏନ୍ଜୟ କଲୁ। ମାନେ OTDCର ବ୍ୟାକଗ୍ରାଉଣ୍ଡ ସାଇଡ଼୍, ମାନେ ବାହାର ସାଇଡ଼୍ ବହୁତ ହି ସୁନ୍ଦର ଭ୍ୟୁ ଅଛେ। ଭିତରଟା, ରୁମ୍ ଭିତର ବହୁତ ହି କେଚଡ଼ା ଆଉ ବାହାର ସାଇଡ଼୍ ବହୁତ ହି ଭଲ ଥିଲା। ଇ ଜାଗାରେ ଆମେ କିଛି ଟାଇମ୍ ୱାକ୍ କଲୁ, ଫଟୋସ୍ କ୍ଲିକ୍ କଲୁ, ଯେନ୍ଟାକି ଆମେ ମୁନ୍ର ଫଟୋସ୍ କ୍ଲିକ୍ କଲୁ, ଫ୍ଲାୱାର ମାନଙ୍କର। ଇନୁ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ମାନେ ଥିଲା, ତ ସବୁ କିଛି କିଛି ଫଟୋସ୍ ମାନେ କ୍ଲିକ୍ କଲୁ, ଭିଡ଼ିଓ କ୍ଲିପ୍ ସୁଟ୍ କଲୁ। ଆଉ ଟିକେ ବାଲକୋନିରେ ବସିକରି ଆମେ ଫିର୍ ଭ୍ୟୁ ଟିକେ ଏନ୍ଜୟ କଲୁ। ବାଲକୋନିରେ ବସିଥିଲା ବେଲେ ଇନୁ ଟିକେ ଲାଇଟ୍ ହାଉସ୍ର ଭ୍ୟୁ ଟିକେ ସେୟାର କରିଛେ। ମେଫେୟାର ହୋଟେଲ ପୁରା ଇନୁ ଦିଶୁଛେ। ଗୋପାଳପୁରର ଭିଡ଼ିଓଟା ଏତ୍କି ହିଁ ଥିଲା। ନେକ୍ସଟ ଟ୍ରିପ୍ କେନ୍କେ ହେବା ଯେ ଆପଣମାନେ ୱେଟ୍ କରିଥୁନ୍ ଭିଡ଼ିଓର। I Hope ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ।